ତୁ ବ୍ୟସ୍ତ ହେନା ଆଶୁ, ସବୁ ଠିକ୍ ହେଇଯିବ। ପେପରରେ ତୋର ଯୋଉ ଫଟୋ ବାହାରିଛି, ସେଇ କଥାକୁ ନେଇକି ତୋର ଆଉ ଅପମାନ ହବାକୁ ମୁଁ ଦେବିନି। ଆମକୁ ଜଲ୍ଦି କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ତୁ ଟେନସନ୍ ନେନା।
Thank you Nandini, thank you so much for your support.
ଓହୋ, କହିଲି ନା ବ୍ୟସ୍ତ ହେନା, ସବୁ ଠିକ୍ ହେଇଯିବ। ତୁ ଏବେ ଘରକୁ ଯା, ବସ୍। ଆରାମସେ ଯିବୁ।
Mission successful. ତୁ ତୋ ବ୍ରାଇଟ୍ ଫ୍ୟୁଚରକୁ ନିଜ ଗୋଡ଼ରେ ଗୋଇଠା ମାରିଛୁ। ଏବେ ଚନ୍ଦନ ମୋର। ତୁ ଭାବି ପାରିବୁନି ନନ୍ଦିନୀ, ଏ ଫଟୋଟା ବନେଇକି ଚନ୍ଦନକୁ ବଦନାମ କରିବା ପାଇଁ ମତେ କେତେ କଷ୍ଟ କରିବାକୁ ପଡ଼ିଛି। ଏଠି ରାତିରେ ଆସି ତମେ ମୋ ପ୍ଲାନ୍ ଫୁଲ୍ ପ୍ରୁଫ୍ କରିଦେଲ ଚନ୍ଦନ। ଏବେ ମୋ ମନଗଢ଼ା କାହାଣୀ ସମସ୍ତେ ବିଶ୍ୱାସ କରିବେ, ଏମିତିକି ତମ ବାପା ମା ବି, କାରଣ ରାତିରେ ତମେ ଘରେ ନାହଁ। ଲାଗୁଛି ମୋ ପ୍ଲାନ୍ଟା ଠିକ୍ ବାଟରେ କାମ କରୁଛି। ଏମିତି ଫଟୋ କରିବ ଯେମିତି ହୋଟେଲ ରୁମ୍ରେ ରହିଲା ପରି ଲାଗିବ। ଓ ସୁପର ବ୍ରୋ।
Welcome.
କିନ୍ତୁ ଏବେ ଗୋଟେ ଅସଲ କାମଟା ବାକି ଅଛି। ଏଇ ଫଟୋଟା କାଲି ଯେମିତି ନ୍ୟୁଜ୍ ପେପର ହେଡଲାଇନରେ ବାହାରିବା ଦରକାର।
Come on yaar, I'm your friend. ତୋ ପାଇଁ ମୁଁ କିଛି ବି କରିପାରିବି।
Thank you, thank you, thank you. Super bro.
ଆମେ ତୁମ ଫ୍ରେଣ୍ଡ ସତ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦୁନିଆରେ ତୁମେ ପ୍ରଥମ ଝିଅ ଯିଏ ନିଜ ବଦନାମ ନିଜେ ହିଁ କରୁଛି।
ବଦନାମ ଯଦି ହେବି ତାହେଲେ ମୋ ନାଁ ବି ତ ହବ ନା, ଆଉ ଏ ବଦନାମୀରୁ ମୋ ଲାଇଫ୍ ବି ଚେଞ୍ଜ ହେଇଯିବ। ତମେ ଖାଲି ତମ କାମ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। କ'ଣ କରିବି, ମତେ ଚନ୍ଦନଙ୍କ ସାମ୍ନାରେ ଏସବୁ କରିବାକୁ ପଡ଼ିଲା, କାହିଁକି ନା ସେ ତ ତୋ କଥାରେ ଅଛନ୍ତି। ସେଥିପାଇଁ ଏ ଆଲିଗେସନ ଲଗେଇକି ତାଙ୍କୁ ଟିକେ ଦୋହଲେଇବାକୁ ପଡ଼ିଲା।
ବୁଝିପାରୁନି ମୁଁ କାହିଁକି ମୋ ନାଁରେ ଏମିତି ମିଛ କଳଙ୍କ ବୋଳାଗଲା, କ'ଣ ପାଇଁ ମୋତେ ଏମିତି ବଦନାମ କରାଯାଉଛି? ଆରେ ମୋ ଦୋଷ କ'ଣ? କ'ଣ ମୁଁ ଦୋଷ କରିଛି? ଏସବୁ କ'ଣ ହେଇଯାଉଛି ମୁଁ ନିଜେ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ।
ତୁ ସେ କଥାକୁ ନେଇ ଜମା ବ୍ୟସ୍ତ ହନା, କାରଣ ଆମେ ଭଲ ଭାବରେ ଜାଣିଛୁ ତୁ କ'ଣ। ତେଣୁ ଏ ମିଛ ନାଟକକୁ ନେଇ ତୁ ଜମା ବିବ୍ରତ ହନା।
ଆଉ ଆଶୁ ଏସବୁ କ'ଣ ପାଇଁ କରିଛି ସେସବୁ ତ କ୍ଲିଅରଲି ଧରା ପଡ଼ିଯାଉଛି, ସେଥିପାଇଁ ତୁ କାହିଁକି ବ୍ୟସ୍ତ ହଉଛୁ?
ରିଲାକ୍ସ ଚନ୍ଦନ, ଆମ ସମସ୍ତଙ୍କର ତମ ଉପରେ ବହୁତ ବିଶ୍ୱାସ ଓ ଭରସା ଅଛି। ତମେ ଏସବୁ ଶସ୍ତା କଥାକୁ ମୁଣ୍ଡରେ ପୁରେଇ ଜମା ବି ଟେନସନ୍ ହୁଅନି। ଧୈର୍ଯ୍ୟ ଧର, ସବୁ ଠିକ୍ ହବ।
ଶୁଣ ବାପା, ଆସୁର ମତି ଗତି ଆଉ ପ୍ରକୃତି ବିଷୟରେ ଆମେ ସବୁ ଜାଣିଛୁ। ମୁଁ ଜାଣିଛୁ ସେ ମିଛ କହୁଛି, କେବଳ ନନ୍ଦିନୀକି ତମ ପାଖରୁ ଅଲଗା କରିବା ପାଇଁ ସେ ଏତେ ବଡ଼ ନାଟକ କରିଛି। ତମେ ମୋଟେ ବ୍ୟସ୍ତ ହୁଅନି, ଦରକାର ପଡ଼ିଲେ ତା କାନ ଧରି ମୁଁ ତାଠୁ କଥା ଆଦାୟ କରିବି।
ହେଲେ ଆଇମା, ଆସୁର ଏ ଶସ୍ତା କାମ ପାଇଁ ମୋତେ ଯେତିକି ଖରାପ ନ ଲାଗିଛି, ବେଶୀ ଖରାପ ଲାଗିଛି ନନ୍ଦିନୀଙ୍କ ବ୍ୟବହାର ପାଇଁ। ଆଉ ସେ କେମିତି ଭାବିପାରିଲେ କି ମୁଁ ଏତେ ଶସ୍ତା ଆଉ ଛୋଟ ବୋଲି? କେମିତି କହିପାରିଲେ କି ମୁଁ ତାଙ୍କୁ ମିଛ ଆଉ ଧୋକା ଦେଇଛି ବୋଲି?
ଦେଖ ଚନ୍ଦନ, ଗଲା କଥାକୁ ଧରି ବସିଲେ ମନର କଷ୍ଟ ବଢ଼ିବ ସିନା, ହେଲେ କିଛି ଲାଭ ହବ ନାହିଁ। ଯୋଉ କଥାର ସତ୍ୟାସତ୍ୟ ନାହିଁ, ତୁ ସେ କଥାକୁ ନେଇ ଏତେ ଭାଙ୍ଗି ପଡୁଛୁ କ'ଣ ପାଇଁ? ସତ କଥାଟା କ'ଣ ନନ୍ଦିନୀ ଜାଣିଗଲା ପରେ ସେ ବଳେ ବୁଝିଯିବନି?
ମୋ ସୁନାଟା ପରା, ତମେ ଆଉ ମନ ଦୁଃଖ କରନି। ମୁଖ୍ୟ ଲୋକ ହେଉଛି ମୁଁ, ଯେ ଆସୁର ନାଟକକୁ ସତ ଭାବିଥାନ୍ତା। ମୁଁ ତ କହୁଛି ଆଶୁ ନାଟକ କରୁଛି, ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ଛାଡ଼ ସେ କଥା, ବର୍ତ୍ତମାନ ଏସବୁ ଆଉ ଆଲୋଚନା ନ କରିବାଟା ଭଲ, କାରଣ କଷ୍ଟ ଆଉ ଅପମାନ ତ ଆମେ ପାଇସାରିଛୁ।
ଆଉ ତା ବି ପୁଣି ଗୋଟେ ବାଜେ କଥାକୁ ନେଇ ଶେଷରେ ଇଏ ନନ୍ଦିନୀ ବି ଆମକୁ ଭୁଲ ବୁଝିଛି ଆଉ ଆମକୁ ଅପମାନ ଦେଇଛି। ଆମର ମାନ ସମ୍ମାନ କ'ଣ ଅଛି ଯେ ଆମେ ଲୋକଙ୍କୁ ମୁହଁ ଦେଖେଇବୁ? ଛାଡ଼ନ୍ତୁ, ଏ ବିଷୟରେ ଆମେ ପରେ କଥା ହେବା। ଏବେ ଆପଣମାନେ ଯାଆନ୍ତୁ, ଆମକୁ ଟିକେ ଆମ ପରିସ୍ଥିତିରେ ଛାଡ଼ି ଦିଅନ୍ତୁ।
ଆଇମା, ବର୍ତ୍ତମାନ ପରିସ୍ଥିତିରେ ଆଉ ଏ ବିଷୟରେ ଆଲୋଚନା ନ କରିବା ଭଲ। ଚାଲ ଆମେ ଘରକୁ ଯିବା।
ହଁ ଚାଲ।
ସତରେ ନାଟକର ମୋଡ଼ ଏମିତି ୟୁଟର୍ନ ନବ ମୁଁ ସେ କଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ମଝିରେ ଆଇଙ୍କର ଚନ୍ଦନକୁ ସପୋର୍ଟ ଦେଖି ମୋ ମୁଣ୍ଡ ତ ପୁରା ଚକ୍କର ଖାଇଗଲା। ମୁଁ ତ ଭାବିଲି ଏଇ ବଜେଟ ବି ଆମ ହାତରୁ ଗଲା।
କିନ୍ତୁ ମୁଁ ପୁରା କନଫିଡେଣ୍ଟ ଥିଲି, କାରଣ ଆସୁର ବୁଦ୍ଧି ଆଉ ଆକ୍ଟିଂର କାପାସିଟି ଉପରେ ମୋର ପୁରା ଭରସା ଥିଲା। ସତରେ ମୋ ଭଉଣୀର ବୁଦ୍ଧିକି ମାନିବାକୁ ପଡ଼ିବ।
ଆରେ ଆରେ, ପ୍ଲାନ୍ଟା ସିନା ସେ ନିଜେ କରିଥିଲା, ହେଲେ ପ୍ଲାନ୍ଟାକୁ ସକ୍ସେସ୍ କରିବାର ବାଟଟା ଆମେ ଦି ଜଣ ମିଶିକିରି କରିଥିଲୁ।
ସତରେ ମତେ ଆଜି ଲାଗୁଛି ତମକୁ ବାହାଇ ମୁଁ ବହୁତ ଖୁସିରେ ଅଛି। ମୁଁ ଜାଣିଥିଲି ତମେ ଦିନେ ନା ଦିନେ କିଛି ଗୋଟେ ଚମତ୍କାର କରିବ, ଆଉ ସେଇ ଚମତ୍କାରଟା ତମେ ଆଜି କରିକି ଦେଖେଇଦେଲ।
ସେଇଟା ଆଜି ଲାଗିଲା।
ହଁ, ତମକୁ ବାହାଇ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ବୈଶାଖୀ, ତମେମାନେ ଯଦି ଖରାପ ନ ଭାବିବ ତାହେଲେ ମୁଁ ଗୋଟେ କଥା ପଚାରିବି। ପ୍ରକୃତରେ ଆଶୁ ସହିତ ତମମାନଙ୍କର ସମ୍ପର୍କ କ'ଣ? ବିଶେଷ କରି ତା ବାପା ସୁରେଶ, ତମେ ଆଶୁର ବାପା ନା?
ହଁ।
ବାପା ହେଇ ଝିଅର ଜୀବନକୁ ଏମିତି ଗୋଟେ ବଦନାମ ଖେଳ ସହିତ କେମିତି ସାମିଲ କରିପାରିଲ? ବାପ ଝିଅର ସମ୍ପର୍କ ଆଉ ସୀମାକୁ ତମେ ଟିକେ ବି ଖିଆଲ କରିପାରିଲନି। ମୁଁ ତ ଜମାରୁ ବୁଝିପାରୁନି ଯେ ଗୋଟେ ଏମିତିଆ ଶସ୍ତା ଖେଳ ଖେଳିବା ପାଇଁ ତମେ ବାପ ଝିଅ ଦି ଜଣ ଯାକ ହାତ ମିଶେଇ ପାରିଲ ଆଉ ଭୁଲିଗଲ ସମାଜରେ ଏ ପରିବାରର କିଛି ଗୋଟେ ମାନ ସମ୍ମାନ ଅଛି ବୋଲି।
ମାଉସୀ, ତମେ ସେଇ ପୁରୁଣା କାଳିଆ ଯୁଗରେ ରହିଗଲ, ଯେମିତିକି ମୂର୍ଖମାନେ ନିଜ ଭାଗ୍ୟକୁ କୋଷିକି ରହିଯାଆନ୍ତି। ପ୍ରଥମେ ତମେ ମୋ ଭବିଷ୍ୟତ, ମୋ ଖୁସି କଥା ଚିନ୍ତା କର। ମୁଁ ଚନ୍ଦନ ସହିତ ଏଇ ବଦନାମୀର ଖେଳ କାହିଁକି ଖେଳିଲି? କାହିଁକି ନା ଏଇ ଯୁଗରେ ବଞ୍ଚିବା ପାଇଁ ହେଲେ ନିଶ୍ୱାସ ଅପେକ୍ଷା ଟଙ୍କାର ପାୱାର ଅଧିକ ଦରକାର, ଆଉ ଯୋଉଟାକି ଚନ୍ଦନ ପାଖରେ ଢେର ଅଛି।
କିନ୍ତୁ ଆଶୁ,
ମୁଁ ଜାଣିଛି ଚନ୍ଦନ ଖାଲି ଥରେ ମୋ ମଥାରେ ସିନ୍ଦୁର ଲଗେଇଦେଲେ ଏଇ ବଦନାମୀଟା ବି ସିନ୍ଦୁର ତଳେ ସୋରିଷ ପରି ଲୁଚିଯିବ, ଆଉ ଲୋକମାନେ ବି ଭୁଲିଯିବେ। ହେଲା? ଓ ଗଡ୍, ଇଏ ଆଉ ଆମ କଥା ସବୁ ଶୁଣିଦେଇନି ତ?
ଆଶୁ, ଆଶୁ, ଏମିତି ବ୍ୟସ୍ତ ହେଲେ କି ଭାଙ୍ଗି ପଡ଼ିଲେ ସବୁ ସମସ୍ୟାର ସମାଧାନ ତ ହେଇଯିବନି ନା। ମୁଁ ବୁଝିପାରୁଛି ତତେ ଏସବୁ ଭୁଲିବା ପାଇଁ ସମୟ ଲାଗିବ, କିନ୍ତୁ ତୁ ଯେତେ ଶୀଘ୍ର ଭୁଲିଯିବୁ ତୋ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଭଲ।
Thank ଗଡ୍, ଇଏ ଆମ କଥା କିଛି ଶୁଣିନି। ତୁ ଠିକ କହୁଛୁ ନନ୍ଦିନୀ, ହେଲେ ମୁଁ ତ ରକ୍ତ ମାଂସରେ ତିଆରି ଗୋଟେ ମଣିଷଟେ, କେମିତି ସହିବି ଏତେ ବଡ଼ କଷ୍ଟ? ଝିଅଟି ହୁଏତ ବୟସ ଗଡ଼ି ବାହା ହେଇପାରେ, ହେଲେ ବୟସ ଥାଇ ଯଦି ସେ ବଦନାମ ହେଇଯାଏ ତାହେଲେ ତା ପାଖରେ ବିଷ ଖାଇ ମରିବା ଛଡ଼ା କିଛି ସାରା ନଥାଏ।
ବ୍ୟସ୍ତ ହେନା ଆଶୁ, ଧୈର୍ଯ୍ୟ ଧର, ମୁଁ ତୋ ସାଙ୍ଗରେ ଅଛି। ଏବେ ମୋତେ ଯିବାକୁ ପଡ଼ିବ, କାରଣ ଜଣଙ୍କ ସହିତ ମୋର ଜରୁରୀ କଥାବାର୍ତ୍ତା ଅଛି। ମୁଁ ଆସୁଛି।
ଆସୁ, ତୁ କି ବୋକି ଡାକିଲୁ? ତାକୁ ଅଟକଉନୁ, ନହେଲେ ସେ ଚନ୍ଦନ ପାଖକୁ ପଳେଇବ। ଯଦି ସେ ଥରେ ଚନ୍ଦନ ପାଖରେ ପହଞ୍ଚିଗଲା, ଚନ୍ଦନ ମିଠା ମିଠା କଥା କହି ନନ୍ଦିନୀ ମନକୁ ବଦଳେଇ ଦବ, ବୁଝିଲୁ?
ସେଥିପାଇଁ ତମେ ଜମାରୁ ଚିନ୍ତା କରନି, ନନ୍ଦିନୀ କେବେ ବି ଚନ୍ଦନ ପାଖକୁ ଯିବନି, ଆଉ ଯଦି ବି ଯାଏ ତାହେଲେ ସେ ଚନ୍ଦନକୁ ଦୋଷ ଦବ, ମୋ ବିରୁଦ୍ଧରେ ଜମା ଯିବନି, କେବେ ନୁହଁ।
ବାବା, ଆପଣ ମାଆଙ୍କୁ ନେଇ ଘରକୁ ଯାଆନ୍ତୁ, ମୁଁ ଟିକେ ମନ୍ଦିରରେ ଅଛି।
ଦେଖ ବାବା, ମୁଁ ତୋତେ କୌଣସି ପରିସ୍ଥିତିରେ ବି ତତେ ଏମିତି ଏକୁଟିଆ ଛାଡ଼ିକି ଯାଇପାରିବିନି।
ତମେ ବ୍ୟସ୍ତ ହୁଅନା ସୁଜାତା, ସେ ଠିକ୍ ଅଛି। ମୋ ମତରେ ତାକୁ କିଛି ସମୟ ଏକୁଟିଆ ଛାଡ଼ିଦିଅ। ସେ ଆଉ ଛୋଟ ପିଲା ହିଁ ନାହିଁ ଯେ ତା ଭାବନାରେ କିଛି ବ୍ୟତିକ୍ରମ ଘଟିବ।
କିନ୍ତୁ
କହିଲି ନା, ତାକୁ ଟିକେ ଏକୁଟିଆ ରିଲାକ୍ସ ହେବାକୁ ଦିଅ।
ମୁଁ ଆଜି ତତେ ଗୋଟେ ପ୍ରଶ୍ନ ପଚାରିବାକୁ ଆସିଛି। କ'ଣ ପାଇଁ ତୁ ମୋ ସହିତ ଏମିତି କରୁଛୁ? କୋଉ ଜନ୍ମର ପାପର ଶାସ୍ତି ତୁ ମତେ ଏଇ ଜନ୍ମରେ ଦଉଛୁ? ମତେ ଆଉ କେତେ ଦୁଃଖ ଦେଲେ ତୋ ମନ ପୁରିବ ଆଉ ମୋ ଆଖିରୁ ଲୁହ ଶୁଖିବ? ମତେ ତ ବିଶ୍ୱାସ ହଉନି ଚନ୍ଦନ ଭଳି ଗୋଟେ ଭଲ ପିଲା ଆଶୁ ସହିତ ମିଶି ଏତେ ତଳକୁ ଖସି ଯାଇଥିବେ ବୋଲି। ମୋ ମନ ଏକଥାକୁ ଜମାରୁ ମାନୁନି। ହେଲେ ଆଶୁ ଯେ ଏମିତି ଗୋଟେ କଥା ମିଛ କହିଥିବ, ସେଇ କଥାକୁ ବି ମୁଁ ଗ୍ରହଣ କରିପାରୁନି।
ନନ୍ଦିନୀ, ତମେ ଯାହା କହୁଛ ସେସବୁ ଏକଦମ ସତ, କିନ୍ତୁ ତମେ ଯଦି ଆଉ ସତ ଜାଣିବା ପାଇଁ ଚାହୁଁଛ ତାହେଲେ ତମ ମନ ଆଉ ବିବେକକୁ ପଚାର, ତମକୁ ସଠିକ ଉତ୍ତର ମିଳିଯିବ।
ତମେ କାହିଁକି ଏଠିକି ଆସିଛ? କ'ଣ ପାଇଁ ଆସିଛ? ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ତମ ମୁହଁରୁ ମୁଁ ପଦେ ବି କଥା ଶୁଣିବାକୁ ଚାହୁଁନି। ଯାଅ, ଚାଲିଯାଅ ଏଠୁ। ମୁଁ ଜାଣିଛି ପ୍ରତ୍ୟେକ ଦୋଷୀ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ବହୁତ ମିଛ ବାହାନା କରନ୍ତି। ହେଲେ ମନେ ରଖିଥାଅ, ତମର ସେସବୁ ମିଛ ବାହାନା ମୁଁ କିଛି ଶୁଣିବିନି।
ମୁଁ ତମକୁ କୌଣସି ଏକ୍ସପ୍ଲାନେସନ୍ ଦେବା ପାଇଁ ଚାହୁଁନି, କେବଳ ଥରୁଟେ ଥରୁଟେ ମୋ ଆଖି ଆଖି ମିଶାଇ ଦେଖ। ତମକୁ ଲାଗୁଛି ମୁଁ ତମକୁ ଧୋକା ଦେଇଥିବି? ତମକୁ ଲାଗୁଛି ମୁଁ ତମ ସହିତ ମିଛ ବାହାନା ଆଉ ଛଳନା କରିଥିବି? କିନ୍ତୁ ମୋ ନାଁରେ ଯୋଉ କଳଙ୍କର ଦାଗ ବୋଳା ହେଇଛି, ତମକୁ ଲାଗୁଛି ସେସବୁ ସତ ବୋଲି? ତମର ଏ ନୀରବତା ସ୍ପଷ୍ଟ କହୁଛି କି ନା ମୁଁ ଆଶୁ ସହିତ ଏମିତି ଘୃଣ୍ୟ କାମ କେବେ ବି କରିପାରିବିନି। ଆରେ ଖାଲି ଆଶୁ କ'ଣ, କାହାରି ସହିତ ବି ମୋ ଜୀବନ ଥିଲା ଯେ ମୁଁ ଏମିତି କେବେ ବି କରିବିନି। ଶୁଣ ନନ୍ଦିନୀ, ମୁଁ କେବଳ ତମକୁ ଭଲ ପାଏ। ଏ ହୃଦୟରେ କେବଳ ତମରି ନାଁ ହିଁ ଲେଖା ହେଇଛି, କେବଳ ତମେ ହିଁ ଅଛ। ଆଉ ତମ ଭଲ ପାଇବା ବଦଳରେ ମୁଁ ତମଠୁ କିଛି ବି ଚାହିଁନି। ମୋ ଭଲ ପାଇବା ହେଉଛି ପବିତ୍ର ଆଉ ସ୍ୱର୍ଗୀୟ।
ତଥାପି ମୁଁ ତମକୁ ସେତିକି ବିଶ୍ୱାସ କରିବିନି ଯେତିକି ମୋ ଭଉଣୀ ଆଶୁକୁ ବିଶ୍ୱାସ କରିବି।
ନନ୍ଦିନୀ,
ଦେଖ, କୌଣସି ଝିଅ ନିଜ ଇଜ୍ଜତକୁ ସମସ୍ତଙ୍କ ଆଗରେ ନିଲାମ କରିବା ପାଇଁ କେବେ ବି ମିଛ କହିବନି। କାରଣ ପ୍ରତ୍ୟେକ ଝିଅର ଚରିତ୍ର ଗୋଟେ ଧଳା ଲୁଗା ନୁହେଁ ଯେ ସେଥିରେ କାଦୁଅ ଲଗେଇ ଦେଇ ମଇଳା କରିଦେବ ଆଉ ମନ ପୁରିଗଲେ ସଫା କରିଦେବ। ତେଣୁ ତମେ ଯେତେ ଯାହା କହିଲେ ବି ମୁଁ ତମ କଥା ମାନିବିନି କି ତମ କଥାରେ ପଡ଼ି ମୋ ଭଉଣୀ ଆଶୁକୁ ଭୁଲ ବୁଝିବିନି।
ଠିକ ଅଛି, ତମ ଇଚ୍ଛା। ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ଆଶୁ ଯୋଉ ଏତେ ବଡ଼ ପ୍ଲାନ୍ କରିଛି, ତମେ ସେ କଥା ଏବେ ବୁଝିପାରୁନ, କିନ୍ତୁ ସମୟ ଆସିବ, ତମେ ନିଶ୍ଚୟ ବୁଝିବ, ନିଶ୍ଚୟ ବୁଝିବ ତମେ।
କ'ଣଟା ବୁଝିବି? ହାଁ, ଆମ ଦି ଜଣଙ୍କ ବାହାଘର କଥା, ଯୋଉଥିପାଇଁ ତମେ ମୋ ପରିବାର ଲୋକଙ୍କୁ ଫସେଇ ମତେ ବାହା ହେବା ପାଇଁ ରାଜି କରିଥିଲ। ଶୁଣ, ଏକତରଫା ସମ୍ପର୍କ କେବେ ବି ସଫଳ ହୁଏନି।
ଆଉ ସେଇଥିପାଇଁ ଆମ ଦି ଜଣଙ୍କ ସମ୍ପର୍କ ବି ସଫଳ ହେଲାନି। ତମେ ଯାହା ବି କୁହ, ମୋ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ଯାହା ବି କର, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ମୁଁ ତମକୁ ବିଶ୍ୱାସ କରିବିନି କି ମୁଁ ମତ ବଦଳେଇବିନି। ବଞ୍ଚିଥିବା ଯାଏଁ ଗୋଟିଏ କଥା ମନେ ରଖିଥିବ, ଆଶୁ ଠିକ୍ ଆଉ ତମେ ଭୁଲ। ମୁଁ ଏବେ ବହୁତ ଖୁସି, କାହିଁକି ନା ତମ ପରି ଗୋଟେ ମିଛୁଆ ସହିତ ସେ ଏକତରଫା ସମ୍ପର୍କଟା ସବୁଦିନ ପାଇଁ ତୁଟିଗଲା। ଆଉ ତମ ପ୍ରତି ମୋର ସେ ଯୋଉ ଅଳ୍ପ ଟିକେ ବିଶ୍ୱାସ ଥିଲା ନା, ସେସବୁ ବି ଉଠିଗଲା।